କିଛିଟା ସବସ୍କ୍ରାଇବ୍ ଅଛି, 1000 ସବସ୍କ୍ରାଇବ୍ ମାତ୍ର। ଆଉ ଦେବେନ୍ଦ୍ର କେତେ ଜାଣିଛୁ ନା? ମାତ୍ର 50 ସବସ୍କ୍ରାଇବ୍। ଦିଟା ମାଙ୍କଡ଼ ବଇଛନ୍ତି ଉପରେ। ମାଙ୍କଡ଼ ଇଏ ମାଣ୍ଡୁ ସହିତ କଥା ହଉଛନ୍ତି। ଏ ତେରିକା ଇଂଲିଶ ଜାଡ଼ିଲେ ପକେଇକି। ତ ହେ ଗାଇସ୍, ଫାଇନାଲି ଭାଇ ବହୁତ ଲେଟ୍ କରିଛି ବ୍ଲଗ୍ରେ, କିନ୍ତୁ ଟେନସନ୍ ନିଅ ନା ଭାଇ। ଆଜିର ବ୍ଲଗ୍ ଭାଇ ଜବରଦସ୍ତ ଭାଇ। ବର୍ଷେ ପରେ ଭାଇ ଡୋରି ଲାଗିଥିଲା ଭାଇ ଯାହା ଜଗାଙ୍କ ପାଖକୁ ଯିବା ପାଇଁ, କିନ୍ତୁ ଆଜି ଫାଇନାଲି ଡୋରି ଲାଗିଯାଇଛି। ଭଗବାନ କହିଥିଲେ, ତମେ ଯିଏ ଯିଏ ଆସିଥିଲ, ତମେ ସେଇ ସେଇ ଆସିବ। ବାସ୍ ଖାଲି କିଛି ଜଣ ଆଡ଼୍ ହେଇଛନ୍ତି, ଯାହାକି ଆମ ସହିତ ଯିବେ ପୁରୀ, ଯାହାକି ଆଜି ଫୁଲ୍ ଏନ୍ଜୟ ହେବ ଭାଇ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଖାଇକି ଯିବା ଜିମ୍। ତ ଜିମ୍ରେ ଆଜି ଅଛି ଲେଗ୍ ୱାର୍କଆଉଟ୍, ଯାହାକି ଆଜି ମୋର ଫାଟିବ, ମାନେ ପଛ ନୁହଁ, ଯାହାକି ଗୋଡ଼ ଫାଟିବ ଆଜି। ତାପରେ ଡ୍ୟୁଟି ଅଛି, ଡ୍ୟୁଟି ଯିବା। ଡ୍ୟୁଟି ପରେ ଯାଇକି ରାତିରେ ଆମର ଟ୍ରେନ୍ ଅଛି, 12ଟା 10-15 ଅଛି, ତ ଯାହାକି ଆମେ ଯିବା। ତ ମୁଁ ଆଜି ଭିଡ଼ିଓ ଭାଇ ବହୁତ ମଜା ହେବ। ବାସ୍ ଖାଲି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ତାର ସବସ୍କ୍ରାଇବ୍ ବାଡ଼େଇ ବାଡ଼େଇ କରନ୍ତୁ। ତ ବର୍ଷା ହଉଛି, ଦେଖିପାରୁଥିବେ କେତେ ଜୋରୁ। ଫିର ବି ଆମେ ବାହାରିଛୁ, କିନ୍ତୁ ଟେନସନ୍ ନେବାର ନାହିଁ। ବର୍ଷା ହଉ, ଯାହା ହଉ, ବାତ୍ୟା ହଉ, କିନ୍ତୁ ପୁରୀ ବାହାରିଛୁ ମାନେ ଯିବୁ, ଯିବୁ ମାନେ ଯିବୁ ନା। ଜୟ ଜଗନ୍ନାଥ। ଛଅ ଜଣ ପିଲା ଯାଉଛୁ, ବା ଛଅ ଜଣ ପିଲା ଏଇଠି ଦେଖା ହବ। ଦେଖିବା କ'ଣ କେମିତି ଯାଇ ପହଞ୍ଚିବା।
ଫେରିଲେ ତୁମର।
ଫେରିଲେ ତୁମର। ଦେଖିପାରୁଥିବେ ବର୍ଷା କେତେ ଜୋର ହଉଛି। ଆମେ ବାହାରୁଛୁ ପୁରୀ ଭାଇ। ବାହାରିଛୁ ମାନେ ଯିବୁ ମାନେ ଯିବୁ, ଯାହା ବି ହେଇଯାଉ, ଯିବୁ ମାନେ ଯିବୁ। ସେ 2 ଜଣ ଆଗରେ ଯାଉଛନ୍ତି ବାସ୍, ଆଉ ପଛରେ ତିନି ଜଣ ଆଉଛନ୍ତି। ଇଏ ହେଲା କମ୍ପାନୀ ପଶୁପତି ଇସ୍ପାତ। ତ ଛାଡ଼ିକି ଆମେ ଯାଉଛୁ ଆଜି, ଛାଡ଼ିକି ଆମେ ସୁରାଟ ଯାଉଛୁ। ଆମେ ଚାଲିଲୁ ଭାଇ, ଆଉ ଆସିବାର ନାହିଁ। ତ ଭାଇ ଫାଇନାଲି ଆସି ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ। ଆଜି ଯେମିତି ହଉ ଭାଇ, ଆଉ କିଛି କୁଆଡ଼େ ନଥିଲା ଭାଇ, ଚାଲି ଚାଲି ଆସୁଥିଲୁ। ହଠାତ୍ କିନ୍ତୁ ଟେମ୍ପୁ ବାଲା ଆସିଲା, ପଚାରିଲା, ଭାଇ ତୁମେ କୁଆଡ଼େ ଯିବ? ଆଉ ଦେବେନ୍ଦ୍ର ଭାଇ, କ'ଣ କହୁଛ? ଜଗନ୍ନାଥ ଆମକୁ ଟେମ୍ପୁ ପଠେଇଲେ ନା ନାଇଁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Same same place, same time, after one year.
ଏ ତେରିକା ଇଂଲିଶ ଜାଡ଼ିଲେ ପକେଇକି। ତ ଦେଖିପାରୁଥିବେ କଟକରେ ଆସିକି ପହଞ୍ଚି ଯାଇଛି। ଆମ ଟୋକା ମାନେ ସବୁ, ଦେବେନ୍ଦ୍ର ତ ଗୋଟିଏ ଖେଳ କରୁଛି, ଆଉ ସେଇଟା ଗୋଟିଏ। ଆଉ ୟାଙ୍କ ହାଲତ ପୁରା ବିଗିଡ଼ି ଗଲାଣି।
ଝାଡ଼ା ହଉଛି।
କାଶ ହଉଛି ଥଣ୍ଡାରେ ପୁରା। ଆଉ ପିଲା ଅଧା ପିଲା ଆସିନାହାନ୍ତି। ଆମେ ଏଠି ଠିଆ ହେଇଛୁ, ଦେଖିପାରୁଥିବେ ସେ ଗେଟ୍ ଆଗରୁ ଖୋଲିଦେଲା। ଟୋକା ଯାଉଛି, ଦେଖି ୟୁଟ୍ୟୁବରେ ୟୁଟ୍ୟୁବ ଯାଉଛି ନା। ତ ଆମ ଟୋକା ମାନେ ସବୁ ବସି ଯାଇଛନ୍ତି, ଦେଖ ଲାଇନ୍ ଭାଇ। ୟାଙ୍କୁ ତ ଜ୍ୱର ଥଣ୍ଡା ହେଇକି ପୁରା ବେକାର। ଦେଖ, ନାକ ମାକ ନାଲା ପଡ଼ିବେ। ଇଏ ମାଣ୍ଡୁ ସହିତ କଥା ହଉଛନ୍ତି। ତ ଏବେ ଯାଉଛୁ ଖାଇବା ପାଇଁ, ଯାହାକି ଭୋକ ଲାଗିଲାଣି ବହୁତ ଜୋର। ଏ ଟ୍ରେନ୍ ଆବାଜଟା ଭାଇ ବହୁତ ଜୋର ହଉଛି। ଚାଲ ଯା ଖାଇବାକୁ ଯିବା। ଏଠି ଆମେ ଚଢ଼ିଲୁ ସିଢ଼ି ଆଉ ଦେବେନ୍ଦ୍ର ରିଲ୍ସ କଲେ। ମୁଁ ଆସି ଏତେ ଦିନ ପରେ ଭାଇ ତମେ ବିଗ ଫ୍ୟାନ୍ ହେଇଗଲି। ଗୋଟେ ସେଲ୍ଫିଟେ ନେଇଯାଉଛି ତମ ସହିତ। ଯାଉଛି ଖାଇବା ପାଇଁ, ଯାହାକି ଭୋକ ଲାଗିଲାଣି। ତ ପଶିଲୁ ରେ, ସତରେ କହି ବସିଛି ନା ଲିଫ୍ଟ ଫାର୍ଷ୍ଟ ଟାଇମ୍। ଏ ଭାଇ ଗଣିଆ ଗଣିଆ ବସିଥିବ। ତ ଭୋକ ଏତେ ଜୋର ଲାଗିଥିଲା, ଯାଇ ଖାଇଦେଲୁ। ମାଲ ଆଉ ନାହିଁ, ମୁଁ ଭିଡ଼ିଓ ବନେଇବାକୁ ଭୁଲି ଯାଇଛି ଭାଇ ଭୋକ। ଭାଇ ପୁଣି ମାଲ ପଳେଇ ଯାଇଛି। ତ ଲିଫ୍ଟ ତଳକୁ ଆସୁଛି। ତ ଆମେ 3 ନମ୍ବର ପ୍ଲାଟଫର୍ମ ଟ୍ରେନ୍ ରହିବ। ବାସ୍ ଆମେ ଏଇ ଚାଲିଲୁ। ଇଏ କେବେ ବସିନି ଲିଫ୍ଟରେ, ଫାର୍ଷ୍ଟ ଟାଇମ୍ ୟାର। ବାଛୁରୀଟା ଟେନସନ୍ ସେଇ ଗୋଟେ।
ତାହେଲେ ଆମେ ଓଡ଼ିଶାରେ ଅଛେ ତାହେଲେ?
ହଁ, ଓଡ଼ିଶାରେ ଅଛି। ତ ଗୋଟେ ଉପରକୁ ଗଲା, ଆଉ ଗୋଟେ ତଳକୁ ଗଲା, ଗୋଟେ ଉପରକୁ ଗଲା, ଗୋଟେ ତଳକୁ ଗଲା।
ଚାଲିଛି ଆଉ ଖେଳ ଚାଲିଛି, ଏଇଟା ଖେଳ ଚାଲିଛି। ଆମେ ଓଡ଼ିଶାରେ ଖେଳ କରୁଛୁ ଏବେ।
କଟକ, କଟକ। ଓଡ଼ିଶାରେ ଏବେ ଖେଳ ହଉଛି, ଯାହାକି ଆମେ ଆଜି ଏଇଠି ଆମେ ବସିକି ରଳା କରିମୁ। ଏଇ ଜାଗାଟା ଆମର। ଏଟା ମୁତିଛି କି ଏଇଠି? ବର୍ଷା ଜବରଦସ୍ତ ହଉଛି, କେମିତି ଆମେ ବି ଜବରଦସ୍ତ ପାରା।
ଜୋଶ, ଆମର ବି ଜୋଶ।
ଜୋଶ।
ଦେଖୁଛ, ଆମର ଅଛି ନା।
ତ ଟ୍ରେନ୍ ଆସିଗଲା। ତ ଦିଲ୍ଲୀ ଯିବ ଇଏ। ତ ଦେବେନ୍ଦ୍ର ଏମିତି ଏମିତି ହାତ ଟେକୁଛନ୍ତି ତାକୁ, ଇଏ ବସ୍ ଯେମିତି ଅଟକିବ। ହେଲା, ଏଇଠି ଆମେ ପୁରା ପିଲା ବସି ଯାଇଛୁ। ଏଟା ପୁରା ଖାଲି ଅଛି। ତ ସେଠି ଗନ୍ଧ ହଉଥିଲା ବୋଲି ଜାଗା ଏକ୍ସଚେଞ୍ଜ କରିଦେଇଛୁ। ଦିଟା ମାଙ୍କଡ଼ ବଇଛନ୍ତି ଉପରେ। ମାଙ୍କଡ଼। ତ ଫାଇନାଲି ଭାଇ ଟ୍ରେନ୍ ରହିଯାଇଛି, ଆଉ ଏବେ ଯାଉଛୁ ଆମେ ସମୁଦ୍ର କୂଳ। ଭାଇ ଫାଇନାଲି ଟେମ୍ପୁରେ ବସି ଯାଇଛୁ, ଯାହାକି ସମୁଦ୍ର କୂଳକୁ ଯାଉଛୁ। ଯାହାକି ବ୍ୟାଟେରୀ ଗାଡ଼ି ବା ବହୁତ ଶସ୍ତାରେ ଆମକୁ ନେଉଛନ୍ତି। ଯେତେବେଳେ ଆମେ ବାହାରିଥିଲୁ ପୁରୀ ଆସିବା ପାଇଁ, କ'ଣ ବର୍ଷା ହବ, କିଛି ହବ ନା କଣ?
ବହୁତ କିଛି ହବ।
ଭାଇ ଏଠି ଆସିକି ପହଞ୍ଚିଲା ବେଳକୁ ପାରୁଥିବେ ଲହଡ଼ି ଛଡ଼ା ଆଉ କିଛି ହଉନି, ବର୍ଷା ମର୍ଷା କିଛି ନାହିଁ।
ଯଦି ତମେ ଆସିବାର ଥିବ ନା, ଡରିବାର ନାହିଁ ଭାଇ, ଆସିବ। ଯାହା ବି ହେଇଯାଉ, ଭୂମିକମ୍ପ ହେଇଯାଉ, ଯାହା ହେଇଯାଉ ଭାଇ, ଆସିବାର ଆସିବ।
ଅଛି କୁହ, ଆମେ ଏଇ ବସିକି ଅଛୁ।
ବାସ୍, ଆସ, ସ୍ୱର୍ଗଦ୍ୱାର ପାଖକୁ ଆସ, ସ୍ୱର୍ଗଦ୍ୱାର ସାମ୍ନାକୁ। ତ ଆମେ ଫାଇନାଲି ସ୍ୱର୍ଗଦ୍ୱାର ଦେଖ, ସ୍ୱର୍ଗଦ୍ୱାର ପାଖରେ ଆସି ଆମେ ଆସିକି ପହଞ୍ଚି ଯାଇଛୁ। ଆଜ୍ଞା, ଆମେ ମରିବା ପାଇଁ ରେଡି ହେଇଯାଇଛୁ।
ସେ ଜଳିବା ପାଇଁ ରେଡି।
ସେ ଜଳିବା ପାଇଁ ରେଡି।
ସେବେ ଦେଖାଯାଉ, ତମର ଲାଇକ୍ ସପୋର୍ଟ ମିଳିଲେ ଆମେ ହେଲେ ବଞ୍ଚିଯିବୁ।
ଆଉ କିଛିଟା ସବସ୍କ୍ରାଇବ ଅଛି, 1000 ସବସ୍କ୍ରାଇବ ମାତ୍ର। ଆଉ ଦେବେନ୍ଦ୍ର, କେତେ ଜାଣିଛୁ ନା? ମାତ୍ର 50 ସବସ୍କ୍ରାଇବ, 50 ସବସ୍କ୍ରାଇବ 1000।
ଦେଖ ଦେଖ ନା, କିଛି କରିଦିଅ, ନହେଲେ ଏଇ ସ୍ୱର୍ଗଦ୍ୱାର ଜୀବନ ଯିବ।
ଜୀବନ ଯିବ। ମାତ୍ର 50 ସବସ୍କ୍ରାଇବ କଲେ 1000 ସବସ୍କ୍ରାଇବ ହବ। ବହୁତ ବର୍ଷ ହେଲାଣି ମେହନତ କରୁଛି ତମ ଭାଇ। ଭାଇ, ଟିକେ ଏତିକି ସପୋର୍ଟ କରନ୍ତୁ। ତ ଆମ ପିଲା ହଜି ଯାଇଛନ୍ତି, ଆମେ ଭାଇ ଖୋଜୁଛୁ। ତ ଦେଖିପାରୁଥିବେ, ଆମେ ଆମର ଇଆଡ଼େ ସିଆଡ଼େ ଖୋଜୁଛୁ, କିନ୍ତୁ ପିଲାମାନେ ଆସିକି କେତେ ସମୁଦ୍ର କୂଳରେ ଶୋଇ ପଡ଼ିଛନ୍ତି, ଆମେ ଜାଣିପାରୁନୁ। ତ ଆମେ କୁଆଡ଼ୁ କୁଆଡ଼େ ଖୋଜିଲୁନି, ଦେଖ, ଆଉ ଶୋଇ ପଡ଼ିଛନ୍ତି ଆସିକି। ତ ଭାଇ, ସକାଳ ହେଇଗଲାଣି। ଇଏ ମଣିଷଟା ଯାଇଥିଲେ ସ୍ୱର୍ଗଦ୍ୱାର ଦେଖିବା ପାଇଁ, ଯାହାକି ତାଙ୍କ ସବୁ ଗର୍ବ ଚୁନା ହେଇଯାଇଛି। ଯାହାକି ଯେତିକି ଗର୍ବ କରୁଥିଲେ ତାଙ୍କ ସବୁ ଚୁନା ହେଇଯାଇଛି। ତ ଆମେ ଏଠି ଶୋଇଛୁ। ତ ଆମେ ଆଇଛୁ ପୁରୀ, ଯାହାକି ଠାକୁରଙ୍କ ଦର୍ଶନ ପାଇଁ। ତ ଇଏ ପିଲାଟି ଦେଖ, କୁଆଡ଼େ ଗଲା? ଧୂଆଁ କାହିଁ? ଇଏ କ'ଣ କରୁଛନ୍ତି ଦେଖ। ଆଉ ଗୋଟେ କ'ଣ କରିବ ହେଲା, ଜାଣିପାରିଲ? ଏ ଯୋଉ ମାଲିକ, ଏ ଯୋଉ ଭଲ ନୁହଁ, ଏ ଦେଖିପାରୁଥିବେ। ତ ଆମେ ଅଛୁ ଭାଇ ସମୁଦ୍ରରେ ବସିକି, ଯାହା ଜିନିଷ ଆମେ ଏଠି ବସିଛୁ। ତ ଦେଖିପାରୁଥିବେ, କ'ଣ ବସିକି ଦେଖୁଛନ୍ତି ଆଉ କ'ଣ ବସିକି ଭାବୁଛନ୍ତି, ସେଇଟା ମୁଁ ଜାଣିପାରୁନି। ଘଣ୍ଟେ ଖଣ୍ଡେ ଗଲେ ସ୍ୱର୍ଗଦ୍ୱାରକୁ ଗଲେ ତ ଏବେ ଏଠି ଆସିକି କ'ଣ ଦେଖୁଛନ୍ତି? ମୋତେ ଲାଗୁଛି दाल में कुछ काला है। ଭାଇ ଦେଖ, କ'ଣ ଭାବିଲେ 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 ଭାବିଲେ। ତ ମୋ ଗେଟଅପ୍ ଚେଞ୍ଜ ହେଇଯାଇଛି। ଦେଖ ଦେବେନ୍ଦ୍ର, ଦେଖ, ମାନେ ଅଲଗା ପ୍ରକାର। ଦେଖିପାରୁଥିବେ ଖାଲି ଭିଉଟା।
ତମେ ଖାଲି କରିଦିଅ।
ଲାଇକ୍ ସବସ୍କ୍ରାଇବ ଖାଲି ମାନେ ଦେଖିବ, ହିରୋ ହିରୋ ସତ। ଦେଖ, ଦେବେନ୍ଦ୍ର ରିଲ୍ସ କରୁଛି। ଆରେ କ'ଣ ତ ଭାଇ ମାନେ, ତ ଆମେ ସମୁଦ୍ର ଭିତରୁ ଯାଉଛୁ ଗାଧୋଇବା ପାଇଁ, ଯାଇକି ଦେଖିପାରୁଥିବେ। ବାସ୍, ଆମେ ତିନି ଜଣ ଚାରି ଜଣ ଯାଉଛୁ, ଆଉ ଇଏ ଯିବେନି, ଆଉ ଇଏ ଯିବେନି, ତାଙ୍କର ସରିଯାଇଛି ସବୁ ଜିନିଷ। ରେଡ଼ି କର। ଏ ଦେଖ ଗାଇସ୍, ଚାଲୁ।
ଆମେ ଯାଉଛୁ।
ଚାଲ ଚାଲ ଚାଲ। ତ ଭାଇମାନେ, ଗାଧା ପରେ ସରିଗଲା, ପିଲାମାନେ ସବୁ ରେଡ଼ି ହେଇଗଲେଣି। ତ ଏବେ ଆମେ ଯିବୁ ମନ୍ଦିର ପାଖକୁ ଯାଇ ଠାକୁର ଦର୍ଶନ କରିବା ପାଇଁ, ତାପରେ ଯିବୁ ଅବଢ଼ା ଖାଇବା ପାଇଁ। ଭାଇ, ବସିଲୁ ଟେମ୍ପୁରେ, ଯାଇକି ଜଗନ୍ନାଥ ମନ୍ଦିର ଯାଉଛୁ ଆମେ। ତ ଫାଇନାଲି ଆମେ ପହଞ୍ଚିଗଲୁ। ଜୟ ଜଗନ୍ନାଥ ହେ ପ୍ରଭୁ। ମୋବାଇଲଟା ରଖିଦେବା, ରଖିଦେଇକି ବାସ୍ ଯିବା ମନ୍ଦିର ଦର୍ଶନ କରିବା ପାଇଁ। ତ ଭାଇ, ଠାକୁର ଦର୍ଶନ ସବୁ ସରିଯାଇଛି। ସବୁ ଜିନିଷ ରେଟ୍ ବା, ସବୁ ଜିନିଷ ରେଟ୍। ସାମାନ୍ୟ ଅବଢ଼ା ଗୋଟେ ଏତିକି ଟିକେ, ଏତିକି ଟିକେ 100 ଟଙ୍କା।
ଏ ସବୁ କ'ଣ ଚାଲିଛି? ତମେ ସବୁ କାହିଁ ସପୋର୍ଟ କରୁନ? ତମେ ସପୋର୍ଟ କଲେ ମୁଁ ହେଲେ ପାୱାର ଉପରେ ଆସନ୍ତି।
ତ ଆମର ସଫଳ ହେଇଯାଇଛି, ଯାହାକି ଆମେ ଠାକୁରଙ୍କ ଦର୍ଶନ କରିଦେଇଛୁ। ତ ଆମେ ଏବେ ଖାଇବା ପାଇଁ ଯାଉଛୁ। ଆମେ ଦେଖିପାରୁଥିବେ ଦର୍ଶନ, ତଥାପି ଘଣ୍ଟେ ଖଣ୍ଡେ ଠିଆ ହେଲୁ, କିନ୍ତୁ ଯାହା ବି ହଉ। ତ ଫାଇନାଲି ବସ୍ରୁ ଓହ୍ଲେଇଲୁ ଆଉ ଟ୍ରେନ୍ରେ ବସିଲେ ତୁମର ହମୁ, ଆଉ ଟ୍ରେନ୍ରେ ବସିକି ଜଗତପୁର ଯାଇକି ଭେଟ ହବୁ। ତ ଟ୍ରେନ୍ର ଭାଇ ଭିଡ଼ ଦେଖିପାରୁଥିବେ କେତିକି ଜୋର। ତ ଆସି ଆମର ଜରି ପାଲ ଥିଲା, ଜରି ପାଲ ବିଛେଇକି ବଇଛୁ।